ମହିଳାଙ୍କୁ ବିଭତ୍ସ ହତ୍ୟା। କଟକ କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର ହେଲା ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ହତ୍ୟାର କାରଣ ଅସ୍ପଷ୍ଟ। କନ୍ଦରପୁର ଥାନା ପୋଲିସର ତଦନ୍ତ। ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅଧୀନସ୍ଥ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଜଣେ ଯୁବକଙ୍କ ମୃତଦେହ। ପୋଲିସର ତଦନ୍ତ। ସେପଟେ ମୃତ ଯୁବକ ଜଣକ ହେଲେ ନୂଆପଡ଼ା ଜିଲ୍ଲା କୁଲୁଭଟା ଗ୍ରାମର 35 ବର୍ଷୀୟ ଜଜ ସାହୁ। ଗର୍ଭବତୀଙ୍କୁ ଗୁଳି କରି ହତ୍ୟା, ଚାରି ଅଟକ। ସୁନ୍ଦରଗଡ଼ ଝାଡ଼ିପାଲିରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା। ଜଣେ ପୋଲିସ କର୍ମଚାରୀଙ୍କ ସହିତ ସ୍ୱାମୀ ଏବଂ ଗାଁର ଦୁଇ ଯୁବକ ଅଟକ। ଲୁଟେରା ଗୁଳି କରିଥିବା ଅଭିଯୋଗରେ ଟ୍ୱିଷ୍ଟ। ହତ୍ୟା ସନ୍ଦେହରେ ପୋଲିସ କରୁଛି ତଦନ୍ତ। ଟେଣ୍ଡର ଫିକ୍ସିଂରେ ଲାଞ୍ଚ କାରବାର ମାମଲା। ରିମାଣ୍ଡ ଅବଧିରେ ତିନି ଅଭିଯୁକ୍ତଙ୍କୁ ଚାଲିଛି ମାରାଥନ ଜେରା। ଗିରଫ ସନ୍ତୋଷ ମହାରଣାର କଟକ ଗୋପାଳପୁର ସ୍ଥିତ ହୋଇଥିଲା ସିବିଆଇ ରେଡ୍। 2001 ସଂସଦ ଆକ୍ରମଣର 23 ବର୍ଷ ପୂର୍ତ୍ତି। ସଂସଦ ପରିସରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଉପସ୍ଥିତ। ମୋଦି କହିଲେ, ବଳିଦାନ ଦେଶବାସୀଙ୍କୁ ଦେବ ସବୁବେଳେ ପ୍ରେରଣା। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭମେଳା ବିକାଶମୂଳକ କାମର କରୁଛନ୍ତି ସମୀକ୍ଷା। ଭେଟି ଦେବେ 5,500 କୋଟିର ପ୍ରକଳ୍ପ।